ଓଁ ନମୋ ଭଗବତେ ବାସୁଦେବାୟ। ଓଁ ସୂର୍ଯ୍ୟରୂପେ ନୃସିଂହଶ୍ଚ ରାମରୂପଶ୍ଚ ଚନ୍ଦ୍ରମା ପରଶୁରାମଃ ତଥା ଭୌମଃ ବାମନଶ୍ଚ ବୁଧସ୍ତଥା ଜୀବୋ ବଳଭଦ୍ରରୂପେ ଶୁକ୍ରଶୁକର ରୂପଧୃ କଳ୍କୀରୂପଶ୍ଚ ସୌରିଶ୍ଚ ରାହୁଶ୍ଚ ବୌଦ୍ଧରୂପଧୃ କେତୁସ୍ତୁ କୂର୍ମରୂପେ ଚ ମୀନରୂପେ ଚ ଲଗ୍ନକଂ ସୁଖ୍ୟାର୍ଥଂ ଚିନ୍ତୟତି ନିତ୍ୟହଂ ଗ୍ରହରୂପେ ଜନାର୍ଦ୍ଦନಂ। ସର୍ବାରିଷ୍ଟଂ ଦୂରୀକୃତ୍ୟ ଯତକ୍तो ଫଳଦୋ ଭବ ଦଶବତାରଂ ତ୍ୱାଂ ଦେବଃ ପ୍ରଣମାମି ପଦେ ପଦେ, ପ୍ରଣମାମି ପଦେ ପଦେ। ଓଁ ଯଜ୍ଞ ବିରଜାଭ୍ୟଂ ନମଃ। ରତ୍ନଗିରି ନ୍ୟୁଜ୍ ମାଧ୍ୟମରେ ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ନମସ୍କାର ଜ୍ଞାପନ କରୁଅଛି। ଆଜିର ଦିନାଙ୍କ ଆଜି ଆଶ୍ୱିନ ମାସ 17 ଦିନ, ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ପୂର୍ବାଷାଢ଼ ନକ୍ଷତ୍ର, ଧନୁଚନ୍ଦ୍ର, ଶୋଭନ ଯୋଗ, ଶିବକରଣ, ଇଂରାଜୀ 3/10/22 ତାରିଖ ସୋମବାର। ଆଜିର ଚନ୍ଦ୍ରସ୍ଫୁଟ 8 ରାଶି ଉପରେ 14 ଡିଗ୍ରୀ 17 ମିନିଟ୍ 4 ସେକେଣ୍ଡ ଉପରେ ଚନ୍ଦ୍ର ଆଜି ବିଦ୍ୟମାନ। ଆଜି ମୃଣ୍ମୟୀ ଦେବୀଙ୍କର ମହାଷ୍ଟମୀ ପୂଜା, ମା ବିରଜାଙ୍କର ମଧ୍ୟ ମା ମହାନବମୀ ପୂଜା, ଆଜି ହେଉଛି ସନ୍ଧି ପୂଜା। ଆଜି ଉପବାସ କରିବାର ସମୟ। ସମସ୍ତ ଭକ୍ତବୃନ୍ଦମାନେ ମା ଦେବୀଙ୍କୁ ଆଜି ଆଶ୍ୱସ୍ତିକ ଲାଭ କରିବେ। ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ, ଏହି ମନ୍ତ୍ର ଜପ ହିଁ କରିବେ ଆଜି ଉପବାସରେ। ଆଜିର ରାଶିଫଳ ମେଷ ରାଶି। ଆଜି ମେଷ ରାଶିରେ ସର୍ବୋପରି ସେବା ପୂଜା ଦାନ ଧର୍ମରେ ଦିନଟି କଟିବ। ପରିବାର ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବେ। ନିଜର ସୁଖମୟ ଜୀବନକୁ ଆନନ୍ଦିତ ଲାଭ ମଧ୍ୟ କରିବେ। ଯେଉଁମାନେ ବିଦ୍ୟାର୍ଥୀ ତାଙ୍କର ସମ୍ମାନ ପ୍ରାପ୍ତିର ଯୋଗ ଅଛି, ବିଦ୍ୟା ପ୍ରତି ଆକୃଷ୍ଟ ହିଁ ରହିବେ। ବ୍ୟବସାୟାତ୍ମକ ବ୍ୟକ୍ତି ଆଜି ଦିନରେ ବହୁତ ଲାଭବାନ କରିବେ, ତେଣୁ ତାଙ୍କ ପାଇଁ ଆଜି ଦିନଟି ବହୁତ ଶୁଭକାରକ ଅଟେ। ବୃଷ ରାଶି। ଆଜି ବୃଷ ରାଶି ଶରୀର ପୀଡ଼ା, ଦେହ ପୀଡ଼ା ଅଛି, ଥଣ୍ଡା ରହିବ, ମୁଣ୍ଡ ବିନ୍ଧିବ, ଥଣ୍ଡା ଜନିତ ରୋଗରେ ପଡ଼ିପାରନ୍ତି। ତେଣୁ ତାଙ୍କର ଆଳସ୍ୟ ପରାୟଣ ହେବେ। ନିଜର ପରିବାର ସହିତ ବନ୍ଧୁବାନ୍ଧବ ସହିତ ଅମଙ୍ଗ ମଧ୍ୟ ଅଛି, କାରଣ ଆଳସ୍ୟ ହେଉଛି ଦୁଃଖର କାରଣ। ଜଣେ ବିଦ୍ୟାର୍ଥୀ ତାଙ୍କର ଆଶ୍ୱସ୍ତି ଲାଭ କରିବେ। ବିଦ୍ୟା ପ୍ରତି ତାଙ୍କର କେତେ ଭାବନା ସୃଷ୍ଟି ରଖିଥିଲେ, ଆଜି ଦିନଟି ତାଙ୍କ ପାଇଁ ଭଲ ନୁହେଁ। ବ୍ୟବସାୟିକ ବ୍ୟକ୍ତି କ୍ଷତିକାରକ ଅଛି, ତାଙ୍କର ବ୍ୟବସାୟରେ ଆଜି ଦିନଟି ଲାଭବାନ ହେବେ ନାହିଁ। ତେଣୁ ଆପଣମାନେ ଆଜି ଗ୍ରାମ ଦେବତୀଙ୍କ ସିନ୍ଦୁରକୁ ମୁଣ୍ଡରେ ମାରନ୍ତୁ। ଘରୁ ବାହାରିଲା ବେଳେ ମୁଣ୍ଡରେ ଲାଲ ସିନ୍ଦୁର ମୁଣ୍ଡରେ ମାରି ବାହାରିଲେ ଶୁଭଙ୍କର ହେବେ। ଓଁ ଶ୍ରୀଂ ମହାଲକ୍ଷ୍ମୀ ନମଃ, ଏହି ମନ୍ତ୍ର ମଧ୍ୟ ଜପ କରନ୍ତୁ। ମିଥୁନ ରାଶି। ଆଜି ମିଥୁନ ରାଶିରେ ପ୍ରସନ୍ନଚିତ ଅତ୍ୟନ୍ତ ଶୁଭକାରକ ଦିନ ଆପଣମାନଙ୍କ ପାଇଁ। ହସ ହସରେ ଦିନଟି କଟିବ। ଆନନ୍ଦର ଲହରୀ ବନ୍ଧୁବାନ୍ଧବ ସହିତ ହେଉ, ପରିବାର ସହିତ ହେଉ, ଆନନ୍ଦର ଲହରୀ ମଧ୍ୟ ସୃଷ୍ଟି ହେବ। ସୁଖାଦ୍ୟ ମଧ୍ୟ ମିଳିବ। ବିଦ୍ୟାର୍ଥୀ ଅତି ଉତ୍ତମ ଆଚରଣ ସହିତ ବିଦ୍ୟା ଅଧ୍ୟୟନ କରିବେ। ବ୍ୟବସାୟିକ ବ୍ୟକ୍ତି ତାଙ୍କର ଅତି ଲାଭବାନ ହେବେ, ତାଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭକାରକ ଅଟେ। କର୍କଟ ରାଶି। କର୍କଟରେ ପ୍ରତିଶୋଧ ଆଜି ହିଂସାତ୍ମକ ମନ ଭିତରେ ହେଇଯିବ। ହିଂସା ହେଉଛି ଜୀବନରେ ଅତ୍ୟନ୍ତ ଖରାପ। ତେଣୁ ଆପଣମାନଙ୍କ ପାଇଁ ଆଜି ହିଂସାତ୍ମକ ହେଇ ସବୁ ସମୟରେ ଅହଙ୍କାର ଭାବ ବଢ଼ିବ। ନିଜର ପରିବାର ହେଉ, ବନ୍ଧୁବାନ୍ଧବ ସହିତ ହେଉ, ନୈରାଶ୍ୟ ଭାବନା ସୃଷ୍ଟି କରିବେ। ସବୁବେଳେ ନକାରାତ୍ମକ ଭାବନା ଆସିବ। ଜଣେ ବିଦ୍ୟାର୍ଥୀ ତାଙ୍କର ବିଦ୍ୟା ପ୍ରତି କ୍ଷୋଭ ପ୍ରକାଶ କରିବେ, ଇଚ୍ଛା କରିବେନି ପାଠ ପଢ଼ିବା ପାଇଁ, କ'ଣ କରିବେ କ'ଣ ନାହିଁ ତାଙ୍କ ଏଇ ଚିନ୍ତନ ଭିତରେ ରହିବେ। ବ୍ୟବସାୟିକ ବ୍ୟକ୍ତି ତାଙ୍କର ଅପ୍ରିୟ ଭାବ, ନିଜ ଲୋକ ମଧ୍ୟ ଶତ୍ରୁ ହେଇଯିବେ। ତେଣୁ ଆପଣମାନେ ଆଜି ନିଜର ପ୍ରିୟ ଦେବତା ହନୁମାନଙ୍କୁ ପୂଜା କରନ୍ତୁ। ହନୁମାନଙ୍କ ପାଖରେ ତାଙ୍କ ବାମ ଗୋଡ଼ରେ ସିନ୍ଦୁର ଦାନ କରନ୍ତୁ ଏବଂ ସେଇ ସିନ୍ଦୁରକୁ ମୁଣ୍ଡରେ ମାରି ଯାଆନ୍ତୁ, ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି। ଆଜି ସିଂହ ରାଶିରେ ପଠନ ଲିଖନ, ସବୁବେଳେ ଲେଖା ପଢ଼ାରେ ବ୍ୟସ୍ତ ରହିବେ। କ'ଣ କରିବେ କ'ଣ ନାହିଁ ଏଇ ଭାବନା ମନ ଭିତରେ ଉଙ୍କି ମାରିବ।
ନିଜର ମିତ୍ର ପରିବାର ସହିତ ଆପଣ ଅପ୍ରିୟ ହେବେ ନାହିଁ, କିନ୍ତୁ ପ୍ରତିଶୋଧ ପରାୟଣ ହେବେ ନାହିଁ, ତାଙ୍କ ମିତ୍ରତା ପ୍ରତିପୋଷଣ କରିବେ। ବିଦ୍ୟାର୍ଥୀମାନେ ଆଜି ଆଶାବାଦୀ ରହିବେ, ତାଙ୍କର ବିଦ୍ୟା ପ୍ରତି ଭାବନାକୁ ପରିକଳ୍ପନାକୁ ଆଶାରେ ଆଶାରେ ଚାଲିବ। ବ୍ୟବସାୟତ୍ମକ ବ୍ୟକ୍ତି ଦ୍ରବ୍ୟ ଲାଭ କରିବାର ସୁଯୋଗ ଅଛି। ପ୍ରତ୍ୟେକ ଜିନିଷକୁ କିଣିଲା ବେଳେ ଉପବିଷ୍ଟ ମନୋନିବେଶ କରନ୍ତୁ, ଶୁଭ ପ୍ରାପ୍ତି ପାଇବେ। କନ୍ୟା ରାଶି। କନ୍ୟା ରାଶି ଆଜି କାର୍ଯ୍ୟ ହାନିକାରକ, ପ୍ରତ୍ୟେକ କାର୍ଯ୍ୟ ବାଧା ସୃଷ୍ଟି କରିବ, ପୁରା ନକାରାତ୍ମକ ମନ ଭିତରେ ଚିନ୍ତା ଆସିବ, ଯାହାଫଳରେ କି ଆପଣଙ୍କର ପରିବାର ସହିତ ହଉ ବନ୍ଧୁବାନ୍ଧବ ପାଖରେ ଅପନିନ୍ଦା ମଧ୍ୟ ମିଳିପାରେ। ଆପଣଙ୍କର ବିଦ୍ୟାର୍ଥୀମାନଙ୍କର ଉପରେ ନୈରାଶ୍ୟ ଭାବନା ସୃଷ୍ଟି ହେବ, ବିଦ୍ୟା ପ୍ରତି ଇଚ୍ଛା କରିବେ ନାହିଁ, ପାଠ ପଢ଼ିବା ପାଇଁ ଅମଙ୍ଗ ଭାବ ସୃଷ୍ଟି କରିବେ। ବ୍ୟବସାୟ ଲୋକମାନେ ତାଙ୍କର ଆଜି ଆଶ୍ୱସ୍ତି ଲାଭ କରିବେ। ସେ ଲାଭ କରିବା ପାଇଁ ଆଶା ରଖିଥିଲେ ମଧ୍ୟ ଆଶ୍ୱସ୍ତିରେ ଆଶ୍ୱସ୍ତି ଦିନଟି କଟିବ। ତେଣୁ ଆପଣ ଆଜି ନିଜର ପ୍ରିୟ ଦେବତା ଓଁ ନମ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ, ଘରୁ ବାହାରନ୍ତୁ। ତୁଳା ରାଶି। ଆଜି ତୁଳା ରାଶିର ଘାତ ଚନ୍ଦ୍ର। ପ୍ରତ୍ୟେକ ସମୟରେ ଗଲାବେଳେ ହୁସିଆରି କରି ଯାଆନ୍ତୁ, ଦୁର୍ଘଟଣା ଘଟିପାରେ। ପ୍ରତ୍ୟେକ କାର୍ଯ୍ୟ ହାନିକାରକ ଅଛି, ଶୁଭଫଳର ପ୍ରାପ୍ତି ହେବ ନାହିଁ। ଯିବା ଆସିବା ପୂର୍ବରୁ ଚିନ୍ତନ କରିଯିବେ। ଏବଂ ଜଣେ ବିଦ୍ୟାର୍ଥୀ ତାଙ୍କର ଅପନିନ୍ଦାରେ ଆଜି ଦିନଟି କଟିବ, ସେତେ ଶୁଭଙ୍କର ନୁହେଁ। ବ୍ୟବସାୟିକ ବ୍ୟକ୍ତିଙ୍କର ଆଜି ଚୋର ଭୟ ହେବାର ସୂଚନା ଅଛି। ତେଣୁ ଆପଣମାନେ ତୁଳାରାଶି ଲୋକମାନେ ଆଜି ହୁସିଆରି କରି ରୁହନ୍ତୁ। ଆପଣଙ୍କର ମନ୍ତ୍ରଟି ଦେଉଛି ଓଁ ଶ୍ରୀଂ ମହାଲକ୍ଷ୍ମୀ ନମଃ। ଏହି ମହାଲକ୍ଷ୍ମୀଙ୍କ ମନ୍ତ୍ରକୁ 27 ବାର ଜପ କରନ୍ତୁ, ଘରୁ ବାହାରନ୍ତୁ ଏବଂ ଗଲାବେଳେ ଦହି ମଧ୍ୟ ଖାଇ ଦେଇ ଯାଆନ୍ତୁ, ଶୁଭ ଫଳ ମଧ୍ୟ ମିଳିବ। ବିଛା ରାଶି। ଆଜି ବିଛା ରାଶିରେ ଲୋଭଗ୍ରସ୍ତ, ପ୍ରତ୍ୟେକ ଜିନିଷ ଲୋଭରେ ଆକୃଷ୍ଟ ହେବେ, କ'ଣ କରିବେ କ'ଣ ନାହିଁ ତା ମଧ୍ୟ ଭାବିପାରିବେ ନାହିଁ। ପରିବାର ସହିତ ଆଶାନୁରୂପକ ଲାଭ ମିଳିବ, ସମସ୍ତେ ଆପଣଙ୍କୁ ଆଦର କରିବେ, ସମ୍ମାନ କରିବେ। ଆଉ ବିଦ୍ୟାର୍ଥୀ ତାଙ୍କର ସଂକଳ୍ପମୟ ନେଇ ବିଦ୍ୟା ଅଧ୍ୟୟନ କରିବେ, ତାଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭକାରକ ଅଟେ। ବ୍ୟବସାୟିକ ବ୍ୟକ୍ତିମାନେ ଆଜି ଦିନଟି ବହୁତ ଲାଭବାନ ହେବେ, ତାଙ୍କ ପାଇଁ ଦିନଟି ଅତୀବ ଶୁଭକାରକ ଅଟେ। ଧନୁରାଶି। ଧନୁରାଶିରେ ଆଜି ସୁଖ ସମ୍ମାନ ଲାଭ, ପ୍ରତ୍ୟେକ ଜିନିଷକୁ ଆକୃଷ୍ଟ କରିବେ, ନିଜର ମନ ଭିତରେ ଏକ ନୈରାଶ୍ୟ ଭାବନାକୁ ଉଦ୍ଦୀପନାକୁ ଜାଳିଦେବେ, କାରଣ ଆଜି ଦିନ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭକାରକ। ବନ୍ଧୁବାନ୍ଧବ ଆଗମନ ସୂଚନା ମିଳୁଛି, ପରିବାର ସହିତ ମିତ୍ରତା ଲାଭ କରିବେ, କେବେ ହିଂସାତ୍ମକ କରିବେ ନାହିଁ। ଏବଂ ଜଣେ ବିଦ୍ୟାର୍ଥୀ ଆଚରଣଯୁକ୍ତ ଉଚ୍ଚାରଣ ସହିତ ବିଦ୍ୟା ଅଧ୍ୟୟନ କରିବେ, ବିଦ୍ୟା ପ୍ରତି ତାଙ୍କର ବହୁତ ମନୋନିବେଶ କରିବେ। ବ୍ୟବସାୟିକ ବ୍ୟକ୍ତି ଦ୍ରବ୍ୟ କ୍ରୟ କରିବାର ସୂଚନା ମିଳୁଛି, ନୂତନ ଆକାଂକ୍ଷା ନେଇକି ଦ୍ରବ୍ୟ କ୍ରୟ କରିବେ, ଆପଣଙ୍କ ପାଇଁ ଦିନଟି ଅତୀବ ଶୁଭକାରକ ଅଟେ। ମକର ରାଶି। ଆଜି ମକର ରାଶିରେ ପ୍ରତାରଣା, ସମସ୍ତେ ଆପଣଙ୍କୁ ଘୃଣା କରିବେ, ଆପଣ ଏମିତି ଭୁଲ କରିବେ ଅଜାଣତରେ ଆପଣ ଜାଣିପାରିବେ ନାହିଁ, ଭୁଲଟି ହେଇଯିବ। ତେଣୁ ଆପଣମାନଙ୍କ ଭିତରେ ନିଷ୍ଠୁରତା ପ୍ରତିପୋଷଣ କରିବ, ନିଜର ଆତ୍ମୀୟ ସ୍ୱଜନମାନେ ଆପଣଙ୍କୁ ଘୃଣ୍ୟ ଭାବରେ ରଖିବେ। ବିଦ୍ୟାର୍ଥୀ ନକାରାତ୍ମକ ଚିନ୍ତନ ମଧ୍ୟରେ ବିଦ୍ୟା ଅଧ୍ୟୟନ କରିବେ, ତାଙ୍କ ବିଦ୍ୟା ପ୍ରତି ଅମଙ୍ଗ ଲାଭ କରିବେ ନାହିଁ। ଏବଂ ବ୍ୟବସାୟ ଲୋକମାନେ ଆଜି ହିସାବ ମିଳିବ, ଯେତେ ଆଜି ବିଜନେସ୍ କରିବେ କେତେ ଟଙ୍କା ହରିଗଲା, ହଜିଗଲା, ଚୋରି ହେଇଗଲା ଜାଣିପାରିବେ ନାହିଁ। ଆଜି ହିସାବ ନିକାଶ ଦିନଟି କଟିବ ନାହିଁ। ତେଣୁ ଆପଣମାନେ ଆପଣଙ୍କର ଭାବନାକୁ କ'ଣ କରିବେ ନା ନିଜର ଅତି ପ୍ରିୟ ଦେବତା ହନୁମାନଙ୍କ ପାଖରେ 27ଟି ବେଲପତ୍ର ଅର୍ପଣ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିରେ ଆଜି ଘାତ ଚନ୍ଦ୍ର, ଆଜି ହାତ ଗୋଡ଼ କଟିଯାଇପାରେ କିମ୍ବା ପଡ଼ିଯାଇପାରନ୍ତି। ପରିବାର ଭିତରେ କ୍ରୋଧଭାବ ସୃଷ୍ଟି ହୋଇପାରେ, ଆପଣ ନିଜ ଲୋକ ମଧ୍ୟ ଶତ୍ରୁ ହୋଇପାରନ୍ତି। ଜଣେ ବିଦ୍ୟାର୍ଥୀ ତାଙ୍କ ନିଷ୍ଠୁରତା ପୋଷଣ କରିବେ, ବିଦ୍ୟା ପ୍ରତି ଆସକ୍ତି ହେବେ ନାହିଁ, ଘୃଣ୍ୟ ଭାବ ମନେ ରଖିବେ। ବ୍ୟବସାୟ ଥିବା ବ୍ୟକ୍ତି ତାଙ୍କ ନୈରାଶ୍ୟ ଭାବନା ଭିତରେ ଆଜି ବ୍ୟବସାୟ କରିବେ, ଲାଭବାନ ହେବେ ନାହିଁ। ତେଣୁ ଆପଣମାନେ ଘରୁ ବାହାରକୁ ଗଲାବେଳେ 7ଟି ଦୁବ ନିଜର ଅତି ପ୍ରିୟ ଦେବତା ଶ୍ରୀ ଗଣେଶକୁ ଦାନ କରନ୍ତୁ। ଓಂ ନମ ଗଣପତି ନମ କରିକି ଦିଅନ୍ତୁ, ଶୁଭ ପ୍ରାପ୍ତି ପାଇବେ। ମୀନ ରାଶି। ଆଜି ମୀନ ରାଶିରେ କାର୍ଯ୍ୟ ସଫଳ, ପ୍ରତ୍ୟେକ କାର୍ଯ୍ୟକୁ ସଫଳତାର ସହିତ ଆଜି ଆଗେଇ ନେବେ। ତାଙ୍କର ପରିବାର ହଉ, ବନ୍ଧୁବାନ୍ଧବ ସହିତ ହଉ, ଆମୋଦ ପ୍ରମୋଦରେ ଦିନଟି କଟିବ। ସମସ୍ତଙ୍କ ପାଇଁ ଆଜି ଦିନଟି ଏତେ ସୁନ୍ଦର କହିଲେ ନ ସରେ।
ମୀନ ରାଶିର ଯେଉଁମାନେ ବିଦ୍ୟାର୍ଥୀ, ତାଙ୍କର ଅତୀବ ସୁନ୍ଦର ଭାବରେ ବିଦ୍ୟା ଅଧ୍ୟୟନ କରିବେ ଏବଂ ବ୍ୟବସାୟିକ ବ୍ୟକ୍ତି ଲାଭବାନ ମଧ୍ୟ ହେବେ। ତାଙ୍କ ପାଇଁ ଦିନଟି ଅତୀବ ଶୁଭକାରକ। ସମସ୍ତଙ୍କ ପାଇଁ ଆଜି ଦିନଟି ମଙ୍ଗଳମୟ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।